ଆଉ
ଆଉ ଏଇ ରୂପାର ନା ଆଉ କଣ? ମୁଁ ଦେମି ସୁନାର।
ଅଣ୍ଟା ବିଛା ସରୁ ଚେନ୍ ସେ ପିନ୍ଧିଲା ଭଳିଆ ହେଇଛି।
ପୁଅ ଛୁଆ ଅଣ୍ଟା।
ହଁ, ପୁଅ ଛୁଆ ଅଣ୍ଟା ବିଛା ପିନ୍ଧନ୍ତିନି କି?
ସେଇଆ ମୋ ଝିଅର ବା ଛିଡି ଯାଇଛି, ସିଏ ଦେଖୁଛୁ କାନ୍ଦିକି ଗଡୁଛି ବଡାପା।
ହୁଁ, ଏଇ ଅଣ୍ଟା ବିଛାଟା।
ସେ ନଣନ୍ଦ ଘରକୁ ଯିବୁ ବୋଲି ତା ପୁଅ ପାଇଁ ରୂପା ଚେନ୍ ରଖୁଛୁ। ଆଉ ମୋ ଝିଅର ବି ଅଣ୍ଟା ଚେନ୍ଟା ଛିଣ୍ଡି ଯାଇଛି, ତାକୁ ରଖିବି। ଆଉ ଜଣେ ସେ ଦିଅରର ଝିଅଟେ ହେଇଛି, ସିଏ ସେମିତି ତା ବାପ ଘରେ ଥିଲା ବର୍ଷେ 8 ମାସ ପରେ ସେ ଆସିଛି। ତାର ବି ପୂଜା କରୁଛନ୍ତି, କ୍ଷୀରି ଚଟା କରୁଛନ୍ତି। ତା ଝିଅ ପାଇଁ ବି ନେବି ଗୋଟେ ସେମିତି ବେକକୁ ରୂପା ଚେନ୍ଟେ। ସେଥିପାଇଁ ଭାଇଙ୍କି ଡାକିଛି।
ହଉନି ତାକୁ, ସେ ବାହାରି ଯାଉଛି।
ଭାଇ ତାଙ୍କର ତାଙ୍କର ଦୋକାନ ଅଛି, ତା ସାଙ୍ଗରେ ସେ ବି ଘରେ ଘର ବୁଲିକି
ଗଳା ଗୁଡା।
ଅଣ୍ଟା ବିଛା ଦବ ତାହେଲେ ଆଉ
ବେପାର କରନ୍ତି। ସୁନା ବି ଦିଅନ୍ତି, ରୂପା ଦିଅନ୍ତି, ସବୁ ଦିଅନ୍ତି।
ହଁ, ଦଉନାହାନ୍ତି।
ତ ତାଙ୍କୁ ଡାକିଛି, ଏଠୁ ତାଙ୍କ କତିରୁ ନେଇକି ନଣନ୍ଦ ଘରକୁ ଯିବୁ।
ଆଉ ଏଇଟା ହବନି?
ଆଉ
ପ୍ଲେନ୍ ରଖିଦବା, ପ୍ଲେନ୍ ଥିଲା।
ଭଲ ଜିନିଷ ବି ଦିଅନ୍ତି, ଆଉ କଳା ବି ପଡ଼େନି ରୂପା,
ତାକୁ କାଇଁ ଉଠେଇବି?
ଉଠେଇବ କଣ? ଏଇଟା ତ ତାଠୁ ବଡ଼ ହବ।
ଆଉ ସୁନା ବି ଭଲ ଦିଅନ୍ତି।
ଉଠେଇବ କଣ?
ତାକୁ ଉଠେଇବାରେ କଣ ଅଛି?
ତ ମୋ ଝିଅର ରଖିବି ଆଉ ସେ ଦୁଇ ଜଣଙ୍କର ବି ରଖିବି। ରଖିକି ତାପରେ
ଏଟା କଣ ଏଥିରେ?
ହୁକ ହପା ଏଟା।
ଭାଇଙ୍କି ଡାକିଲିଣି କୋଉଦିନ, କିନ୍ତୁ ଭାଇ ଆସିନଥିଲେ। ଆଜି ଯେଉଁ ଯେମିତି ମୁଁ କହିଲି, ଫୋନ୍ କଲି, କହିଲି ଯେମିତି ହଉ ଆସ, ଯାହା ହେଲେ ବି ଆଜି ଯିବାକୁ ପଡ଼ିବ ତାଙ୍କ ଘରକୁ ନା, ତ ଯାହା ହେଲେ ନ ନେଲେ ହେବନି।
ଏଟା ଯେମିତି ହେଇଛି, ସେଟା ଯେମିତି ଏଟା ଏଇଟା ବି ସେଇଆ।
ଅଧାରୁ ଛିଡ଼ିଗଲା।
ତ ଭାଇ ଏବେ ଆସୁଛନ୍ତି।
ହଁ, ହଉ। ତାର ଫେର କଣ ରଖିଲ?
ତାଙ୍କ ପାଖରୁ ରଖିକି
ଗୋଟିକିଆଟା।
ଏ ଚେନ୍ଟା ହେଇ ରଖିଲେ ସେଇ ନଣନ୍ଦ ପୁଅ ପାଇଁ।
ବଳା ଗୁଡା ଦଉଥିବେ ସମସ୍ତେ ବୋଲି।
ତୁ କଣ କହ, ଏଇ ଚେନ୍ଟା ଦେବୁ ନା ବଳା ଦେବୁ? 1200 ଟଙ୍କା କଟିଯିବ। ମୁଁ ସବୁ ଗୋଟି ଗୋଟିକି କହିଦେଉଛି, ଅଣ୍ଟା ବିଛାଟା କେତେ ପଡ଼ିବ, ଏଟା କେତେ ପଡ଼ିବ।
ସେଇଟା ତ ଅଧିକା ହବ ଆଉ।
ଅଣ୍ଟା ବିଛାଟା 1800।
ହଁ, ସେଇଟା ତ ଅଧିକା ଆଉ ଏଇଟା ତ
800 900 ଟଙ୍କା ଭିତରେ ପଡ଼ିବ।
ଏଇଟା ଏତେ ଦାମୀ। ମୋର ବେଶୀ ଏଇଟା ପାଇଁ, ମୋ ଝିଅ ପାଇଁ ଡାକିନୁ ଆଜି।
ଯେତିକି ହବ ମୋଡ଼ିଦବ ହେଲା।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଏବେ ତ ଇଭିନିଂ ହେଇଗଲାଣି, ଆଉ ଟିକେ ରେଷ୍ଟ ନେଉଥିଲି। ଆଉ ଦେହଟା ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି, କଥା କହି ହେଉନି। ଆଉ ଟିକେ ବହୁତ ଥଣ୍ଡା ଥିଲା, ଏବେ ଟିକେ କମିଛି ମୋତେ। ତ ନଣନ୍ଦ ପୁଅର ଏକୋଇଶିଆ, ତ ସେଠିକି ଯିବୁ। କାମ ଟିକେ ସାରି ଦେଇକି, ସବୁ କାମ ସାରିଲା ପରେ ନଣନ୍ଦ ଘରକୁ ଯିବି ସନ୍ଧ୍ୟାବେଳକୁ। ଇଚ୍ଛା ନାହିଁ, ମୁଣ୍ଡ କ'ଣ ହେଉଛି ପ୍ରବଳ ଥଣ୍ଡାରୁ, କିନ୍ତୁ କ'ଣ କରିବି। ଆଉ ସେ ବହୁତ ଘରକୁ ଆସିକି ବି କହିଥିଲା, ତା ସହିତ ଫୋନ୍ ବି ତା ନଣନ୍ଦ କରିଥିଲା, ମୋତେ କରିଥିଲା। ନଣନ୍ଦେଇ ଭାଇ ଆ ହଁ, ଆ କାହିଁ ଆସୁଥିଲେ? ନହେଲେ କାଲିକି ଆସ, କାଲି ତ ଛୁଆଙ୍କର ଇଏ ପିକନିକ୍। ହଁ, ହଉ, ଘଣ୍ଟେ ପରେ ଯିବ। ଆମ ଟ୍ୟୁସନ୍ ସାର୍ ଆଜି ଲେଟ୍ରେ ଆସିଛନ୍ତି, ଆଉ ସେ କଟକ ପଳେଇଥିଲେ, ତ ସେ ସେଇଆକୁ କହୁଛନ୍ତି, ଆଉ ଭାଉଜ ଭିଡ଼ିଓ କରୁଛ। ତ କାଲି ପୁଅ ଛୁଆଙ୍କର ପିକନିକ୍ ଅଛି, ସେ ସାର୍ କହୁଛନ୍ତି ଭାଉଜ ଭିଡ଼ିଓ ବନାଉଛ। ତ ଯାଉଛି, କାମ ସବୁ ସାରିଦିଏ, ସାରିଦେଇକି ନଣନ୍ଦ ଘରକୁ ଫେର ଯିବି। ଆଉ ଏ ଥଣ୍ଡା ଦିନରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି, କ'ଣ କରିବା? ଯେହେତୁ ପାଖରେ ବାହା ହେଇଛି ନଣନ୍ଦ, ଦାଦା ଶ୍ୱଶୁରଙ୍କ ଝିଅ ସିଏ, ପାଖରେ ବାହା ହେଇଛି, ଲଭ୍ ମ୍ୟାରେଜ୍ ତା'ର। ତ ତାର ପୁଅଟେ ହେଇଛି, ଏକୋଇଶିଆ ଆଜି। ତ ଯିବାକୁ ଯାହାହେଲେ ପଡ଼ିବ, ଏତେ ରିକ୍ୱେଷ୍ଟ କରିଛି, ଫୋନ୍ କରିଛି ମାନେ ନିହାତି ଯିବାକୁ ପଡ଼ିବ। ଯିବି। ମାନେ ଥଣ୍ଡା ଏତେରୁ ଯେ ଗୋଡ଼ ପୁରା ବଥା ହେଇଯାଉଛି, ଗୋଡ଼ ଜମା ପକେଇକି ଚାଲିପାରୁନି ମୁଁ। ଆଉ ତ ଚାଲନ୍ତୁ, ସେଠିକି ଗଲେ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗରେ ତ ନିହାତି ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଟିକେ ଭଲ ପାଇବା ଦିଅନ୍ତୁ। I Hope ଯେତେ ଭଲ ପାଇବା ଦେବେ, ସେତେ ଭାବୁଛି ଇଚ୍ଛା ଶକ୍ତି ଆହୁରି ବଢ଼ିବ, ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଯେହେତୁ ଯାହା ହଉ ମୋତେ କେହି ଭଲ ପାଇବା ଦେଉଛନ୍ତି, ତ ନିହାତି ମୋତେ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ। ତ ନୂଆ ନୂଆ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଇଭିନିଂ ତ ମାନେ ସବୁଠୁ ଗୋଟେ ସୁନ୍ଦର ମୁହୂର୍ତ୍ତ, ସନ୍ଧ୍ୟାବେଳର ସଞ୍ଜ ଆଳତି ହେବ ଭଗବାନଙ୍କ ପାଖରେ। ଆମେ ସକାଳେ ତ ଯାହା ପୂଜା ପାଠ କରିଥାନ୍ତି, ଫେର ସନ୍ଧ୍ୟାବେଳକୁ ବି ପ୍ରଭୁଙ୍କର ସନ୍ଧ୍ୟା ଆଳତି, ମନ୍ଦିର ହଉ ଘର ହଉ, ଝୁଣା ଧୂପରେ କେତେ ସୁନ୍ଦର ମହକି ଉଠେ ପ୍ରଭୁଙ୍କ ଝୁଣା ଧୂପରେ। ଆଉ ସନ୍ଧ୍ୟା ଟାଇମ୍ଟା ତ ଭଗବାନ ପାଖରେ ଏତିକି ଆଶା ମୋର, ଭଗବାନଙ୍କୁ ବି ଏତିକି ମାଗୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପ୍ରଭୁ ସମସ୍ତଙ୍କୁ କିଛି ଦୁଃଖ କିଛି ସୁଖ ସାଥିରେ ଦେଇଥାଏ, ତାକୁ ସେତିକି ଫେସ୍ କରିବା ପାଇଁ ସମସ୍ତଙ୍କୁ ଶକ୍ତି ଦେଇଥାଉ। ତ ଏତିକି ଭଗବାନଙ୍କ ପାଖରେ ମାଗୁଣି। ତ ଚାଲନ୍ତୁ, ଆପଣମାନେ ବି ଯାଆନ୍ତୁ, କାମ ସାରି ଦିଅନ୍ତୁ, ସନ୍ଧ୍ୟା ଆଳତି କରନ୍ତୁ। ଯିଏ ଭଗବାନଙ୍କୁ ଦର୍ଶନ କରିବା କଥା, ସଞ୍ଜବେଳର ଠାକୁର ଦର୍ଶନ ଯେଉଁମାନେ କରୁଛନ୍ତି, ଆମ ପାଇଁ ବି କିଛି ମାଗନ୍ତୁ। ଆମେ ବି ଯେତେବେଳେ ସନ୍ଧ୍ୟା ଘରେ କରୁଛୁ, ସମସ୍ତଙ୍କ ପାଇଁ, ସଂସାର ପାଇଁ, ନିଜ ପାଇଁ ବି ମାଗିବା ସହିତ ମୁଁ ଭଗବାନଙ୍କୁ ସବୁବେଳେ ମାଗିଥାଏ, ସଂସାର ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ସଂସାର ଖୁସି ରହିଲେ ବି ଆମେ ବି ଖୁସି ରହିବା, ଆଉ ଆମ ଘର ଲୋକ ଖୁସି ରହିବେ। ଆଉ ଘର ଲୋକ ସାଙ୍ଗରେ ବି ସଂସାରର ଖୁସିଟା ମାଗିବା ନିହାତି ଦରକାର। ସମସ୍ତଙ୍କ ଖୁସି ମିଶିକି ରହିଲେ ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ। ତ ମୁଁ ଯେତେବେଳେ ପ୍ରଭୁଙ୍କ କତିରେ ବି ମାଗେ, ଘର ପାଇଁ ମାଗିଥାଏ, ବନ୍ଧୁବାନ୍ଧବଙ୍କ ପାଇଁ ବି ମାଗିଥାଏ, ସଂସାରରେ ପ୍ରଭୁଙ୍କୁ କୁହେ, ପ୍ରଭୁ ସଂସାରରେ ସମସ୍ତଙ୍କୁ ଖୁସିରେ ରଖ। ତ ସମସ୍ତେ ସମସ୍ତଙ୍କ ପାଇଁ କିଛି କିଛି ମାଗନ୍ତୁ, ଭଗବାନ ସମସ୍ତଙ୍କୁ କିଛି ନିହାତି ଶୁଣିବେ, ପ୍ରଭୁ ନିଶ୍ଚିତ ଶୁଣିବେ। ଭଗବାନ ଉପରେ ବସିଛନ୍ତି, ସମସ୍ତଙ୍କ ଦୁଃଖ ସୁଖ ପ୍ରଭୁଙ୍କ କାନରେ ପଡ଼ୁଛି। ତ ବହୁତ ସୁନ୍ଦର ମୁହୂର୍ତ୍ତ ସନ୍ଧ୍ୟା ଟାଇମ୍ଟା, ସଞ୍ଜ ଆଳତି ହେବ ଆଉ ଟିକେ ପରେ। ବର୍ତ୍ତମାନ ଏଇକ୍ଷଣା ବୋଧେ ପ୍ରାୟ 5ଟା ବାଜିଛି, ସନ୍ଧ୍ୟା ହେଇଯିବ ଶୀଘ୍ର ଶୀଘ୍ର। ତ ଏବେ ଛୋଟ ଦିନ ଥରେ ବସିକି ଆଶୀର୍ବାଦ ମାଗନ୍ତୁ, ସଞ୍ଜ ଆଳତି କରନ୍ତୁ। ମୁଁ ବି ଯାଉଛି ଧୁଆ ଧୁଇ ହେଇସାରିବି, ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ତ ନଣନ୍ଦ ଘରକୁ ଗଲେ ଯାହା ହେବ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି।
30।
କେତେବେଳେ ଆଇଲୁଣି? 5ଟାରେ। ପଚାରିବୁ।
6ଟା ବେଳେ ଆଇଲୁ।
ହଁ, ଆମେ 5ଟା
ମୁଁ ଜମା ଦେଖିଛି।
ଗୁଲୁର ଆମେ ଆସିଲୁ, ଦେଖିଦେବୁ ଗୁଲୁ ଭିତରେ ଆମେ ରାଇଟ୍।
ତୁ ରହିବୁ? ତୁ ପଳେଇବୁ କି ନା? ଏବେ ଖୁଡ଼ି ହେରିକା ପଳେଇଲେଣି।
ମୁଁ ଯାଉଛି।
ତୁ ଧରିନେ, ମୁଁ ଧରିଦେବି।
ହଁ, ତମେ ଧର ଆଗେ।
ପୂଜାରେ ବସିଛି, ଶୋଇକି ଉଠୁନି।
ସେ ଏବେ କ'ଣ ଜଣା ପଡ଼ିବ?
ପଡ଼ିବ।
ସବୁ ପଳେଇଲେ, ବୋଲର ଆସୁଛି ଆଉ। ତା ମାଉସୀ ଧରିଛି ଏଠି।
ନଣନ୍ଦ ଘରୁ ଖାଇ ପିଇକି ପଳେଇ ଆସିଲୁ। ଖାଇବା ବ୍ଲଗ୍ଟା ଟିକେ ବନେଇ ପାରିଲିନି। ତାପରେ ତାର ବି ଆହୁରି କେକ୍ ଫେକ୍ କଟା ସବୁ ବ୍ଲଗ୍ ଗୁଡ଼ା ମୁଁ ଯାଇକି ଟିକେ ଲେଟ୍ରେ ପହଞ୍ଚିଲି, ସେତେବେଳକୁ ସବୁ ସରିଗଲାଣି, ଆଉ କିଛି ବନେଇ ପାରିଲିନି। ଆଉ ଯେତିକି ବନେଇଥିଲି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖନ୍ତୁ। ଆଉ ଖାଇବା ବ୍ଲଗ୍ ବି ବନେଇ ପାରିଲିନି, ତରତରକି ଖାଇକି ପଳେଇ ଆସିଲି, ଦେହ ଭଲ ଲାଗୁନଥିଲା ବୋଲି। ଆଉ ଯେତିକି ମୋ ପୁଅ ହିଁ ଧରିକି ଯାହା ବ୍ଲଗ୍ ବନେଇଛି, ମୁଁ କିଛି ବି ଧରିକି ବ୍ଲଗ୍ ବନେଇନି, ଯେହେତୁ ମୋତେ ଥଣ୍ଡା ପ୍ରବଳ ହେଇଥିଲା। ଯାହା ମୋ ପୁଅ ଯେତିକି କରିଛି। ଆଉ ଖାଇବା ବ୍ଲଗ୍ ବି ବନେଇ ପାରିଲିନି, ଆଉ ତା ସାଙ୍ଗରେ ତାର କେକ୍ ଫେକ୍ କଟା ବି ବନେଇ ପାରିଲିନି।